ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାହି ମଟର ପନିର ରେସିପି। ବହୁତ ହି ଡେଲିସିୟସ୍, ବହୁତ ହି ୟମି ଲାଗିବ ଆଉ ବହୁତ ହି ସିମ୍ପଲ୍ ପ୍ରୋସେସ୍, ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ରେସିପିକୁ ଆପଣମାନେ ଗରମା ଗରମ କୁଲଚା, ନାନ୍, ପରଠା, ଜିରା ରାଇସ୍ ସହିତ ଗରମା ଗରମ ସର୍ଭ କରିପାରିବେ। ବହୁତ ହି ଡେଲିସିୟସ୍ ଲାଗିବ। ଏମିତି ଡେଲିସିୟସ୍ ଇଜି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ସାହି ମଟର ପନିର ରେସିପି ଆରମ୍ଭ କରିବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ହେଡ଼୍କୁ ପଳାଇ ଆସିଛି ଆଉ ଫ୍ଲେମ୍କୁ ମୁଁ ଅନ୍ କରିକି ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ଏମିତି ଗୋଟେ କଣ୍ଟେନର୍ ନେଇଯାଇଛି ଆଉ ଏଇଠି ମୁଁ 2 କପ୍ ପାଣି ୟୁଜ୍ କରିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ପାଣିକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, ପାଣିଟା ପୁରା ଭଲ ଭାବରେ ବଏଲ୍ ଆସିଯାଇଛି। 1 କପ୍ ଫ୍ରେଶ୍ ମଟର ଆଡ଼୍ କରିଦେଉଛି। ପ୍ରଥମେ ମୁଁ ମଟରକୁ ଟିକେ ବଏଲ୍ ଆସିବା ପାଇଁ ଛାଡ଼ି ଦେଉଛି ବା କୁକ୍ କରିଦେଉଛି। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି ଆଉ ମଟରଟା ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ସବୁ ମଟରକୁ ଆମେ କାଢ଼ିଦେବା। ତ ଏଇଠି ଗୋଟେ ବାଉଲରେ ମୁଁ ନର୍ମାଲ ପାଣି ନେଇଯାଇଛି। ସେଇ ପାଣିରେ ମୁଁ ମଟରକୁ ବାହାର କରିକି ଏଇଠି ଟ୍ରାନ୍ସଫର୍ କରିଦେଉଛି। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ନର୍ମାଲ ପାଣି ନେଇଯାଇଛି ଆଉ ମଟର ସବୁକୁ ଏଇଠି ମୁଁ ଡିପ୍ କରିଦେଇଛି। ଏମିତି କରିବା ଦ୍ୱାରା ମଟରଟା ପୁରା ଫୁଲା ଫୁଲା ହେଇକି, ଗୋଲ ଗୋଲ ହେଇକି, ପୁରା ଗ୍ରୀନ୍ ହେଇକି ଦେଖାଯିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଫ୍ଲେମ୍କୁ ପୁଣି ଥରେ ଅନ୍ କରିଦେଇଛି ଆଉ ଏମିତି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଠି ରିଫାଇନ୍ ତେଲ ଆଡ଼୍ କରିଦେବା। ତ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଆମେ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ତା ପୂର୍ବରୁ ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛି, ସ୍କୋୟାର ସେପ୍ରେ। ଦେଖିପାରୁଥିବେ, ଏତିକି ସାଇଜ୍ରେ ମୁଁ କାଟିକି ନେଇଛି। ତ ଚାଲନ୍ତୁ, ଏପଟେ କଢ଼େଇଟା ମାନେ ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ଗରମ ତେଲରେ ପନିର ସବୁକୁ କେୟାରଫୁଲି ଆମେ ଆଡ଼୍ କରିବା ଆଉ ପୁରା ସାଲୋ ଫ୍ରାଏ କରିଦେବା, ମାନେ ପୁରା ଲାଇଟ୍ ଫ୍ରାଏ କରିବା। ବହୁତ ହି ହାଲକା ଭାବରେ ଆମେ ଫ୍ରାଏ କରିନେବା। ଏମିତି ହାଲକାରେ ପନିରକୁ ଯଦି ଆପଣମାନେ ଫ୍ରାଏ କରିକି ୟୁଜ୍ କରିବେ, ତାହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଯଦି ଆପଣମାନେ ଫ୍ରାଏ ପସନ୍ଦ କରୁନାହାନ୍ତି, ତାହେଲେ ୱିଦାଉଟ୍ ଫ୍ରାଏ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ପୁରା ହାଲକାରେ ସାଲୋ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ସବୁ ପନିରକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ୟାଚ୍ ମୁଁ ରେଡ଼ି କରିଦେଉଛି। ଏଇଠି ଦେଖିପାରୁଥିବେ, ସେଇ ତେଲ ରହିଯାଇଛି, ଯେଉଁ ତେଲରେ ମୁଁ ପନିରକୁ ଫ୍ରାଏ କରିଥିଲି, ସେଇ ତେଲ ହିଁ ନେଇଛି ଆଉ ବିଲକୁଲ ବି ଆଡ଼୍ କରୁନି ମୁଁ ତେଲ। ତ ଚାଲନ୍ତୁ, ତେଲଟା ଗରମ ହେଇକି ରହିଛି। ତ ଏଇ ତେଲରେ ମୁଁ ଆଡ଼୍ କରିଦେଉଛି ଏଇଠି ପିଆଜ। ଆମେ ଏବେ ଗ୍ରେଭି ରେଡ଼ି କରିବା। ତ ଏଇଠି ଆମେ ଗ୍ରେଭି ତିଆରି କରିବା, ତା ପାଇଁ ଏଇଠି ମୁଁ ପିଆଜକୁ ନେଇଯାଇଛି ଆଉ ପିଆଜ ଆଡ଼୍ କରିସାରିଲା ପରେ ବହୁତ ହି ହାଲକା ଭାବରେ ଭାଜି ହେଇଯାଇଛି, କିଛି ସେକେଣ୍ଡ ଦେଖିପାରୁଥିବେ। ତାପରେ ଏଇଠି ମୁଁ ତେଜପତ୍ରକୁ ଖଣ୍ଡ କରିକି ଆଡ଼୍ କରିଦେଉଛି ଆଉ ତା ସହିତ ଗୋଟେ ଗରମ ମସଲା କିଛି ଆଡ଼୍ କରିଦେଉଛି ଆଉ ବହୁତ ହି କମ୍ ଆଡ଼୍ କରୁଛି। ଗୋଲମରିଚ, ଅଳେଇଚ, ଡାଲଚିନି ମୁଁ ନେଇଯାଇଛି। ଆପଣମାନେ ଆପଣଙ୍କର ମନପସନ୍ଦ ହିସାବରେ ଗୋଟା ମସଲା ଆପଣମାନେ ନେଇପାରିବେ। ତ ଏଇଠି ଆଡ଼୍ କରି ସାରିଲା ପରେ ଆମେ ଆଉ କିଛି ସେକେଣ୍ଡ ହାଲକାରେ ଭାଜିଦେବା। ତ ଦେଖିପାରୁଥିବେ, ପିଆଜ, ଗୋଟା ଗରମ ମସଲା ସବୁ କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଏଇଠି ମୁଁ 2 ଚାମଚ ପାଖାପାଖି କାଜୁ ନେଇଯାଇଛି ଆଉ କାଜୁ ଆଉ କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, କାଜୁ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଆହୁରି ଆମେ କିଛି ସେକେଣ୍ଡ ଭାଜିଦେବା। ତ ଏଇଠି ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ ଧୋଇକି ତାକୁ ଏମିତି ବଡ଼ ବଡ଼ ପିସ୍ କାଟିକି ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ସବୁ ଜିନିଷକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଏବେ ଆମେ କୁକ୍ କରିଦେବା। ଆଉ ବିଲକୁଲ ବି ଏଇଠି ମୁଁ କିଛି ଆଡ଼୍ କରୁନି। ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। ଏଇଠି ଟମାଟୋଟା ପୁରା ହାଲକାରେ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଗ୍ରେଭି ପାଇଁ ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ପୁରାପୁରି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଗୋଟେ ବ୍ଲେଣ୍ଡର ଜାର୍ରେ ଆମେ ଟ୍ରାନ୍ସଫର୍ କରିଦେବା। ଥଣ୍ଡା ହେଇସାରିଲା ପରେ ସବୁ ଜିନିଷକୁ ମୁଁ ଏଇଠି ବ୍ଲେଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିଦେଇଛି। ବ୍ଲେଣ୍ଡର ଜାର୍ର କଭର୍ ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ ରେଡ଼ି କରିଦେଉଛି ଆଉ ବିଲକୁଲ ବି ପାଣି ୟୁଜ୍ କରିବେନି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ପୁରା ଭଲ ଭାବରେ ମୁଁ ପୁରା ଫାଇନ୍ ପେଷ୍ଟ ରେଡ଼ି କରିଦେଇଛି।
ଗ୍ରେଭି ରେଡ଼ି ହେଇଯାଇଛି। ସାହି ମଟର ପନିର ତିଆରି କରିବା ପାଇଁ ଏଇଠି ମୁଁ ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଗୋଟେ କ୍ରିମ୍ ମୁଁ ରେଡ଼ି କରୁଛି। ଦେଖିପାରୁଥିବେ, ଏଇଠି ମସଲା ଜାରରେ ମୁଁ ନେଇଯାଇଛି ପନିର। କିଛି ପନିରକୁ ମୁଁ ଏଇଠି ଖଣ୍ଡ କରିକି ରଖିଦେଇଛି, ଦେଖିପାରୁଥିବେ, ଟିକେ ଗୁଣ୍ଡ କରିକି ନେଇଯାଇଛି। ତାପରେ ଏଇଠି ମୁଁ କାଜୁ ଆଡ଼୍ କରିଦେଉଛି। ତ ଏଇଠି କାଜୁ ଆଡ଼୍ କରି ସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ମିଲ୍କ, ହାଫ୍ କପ୍ ଆଡ଼୍ କରିଦେଉଛି। ଯଦି କାଜୁ ଆଭେଲେବଲ୍ ନଥାଏ, ତାହେଲେ ଆପଣମାନେ ଚାର ମଗଜ ବି ନେଇପାରିବେ, 2ରୁ 3 ଚାମଚ ପାଖାପାଖି। ମିଲ୍କ ଆଡ଼୍ କରି ସାରିଲା ପରେ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଦେଉଛି। ଚିନି ଆଡ଼୍ କରି ସାରିଲା ପରେ ଆମେ ବ୍ଲେଣ୍ଡର ଜାର କଭର୍ କରିକି ପୁରା ଫାଇନ୍ ପେଷ୍ଟ ରେଡ଼ି କରିଦେବା। ତ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଘର ତିଆରି ବହୁତ ହି ସୁଆଦିଆ କ୍ରିମ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ନଥାଏ କୁକିଂ କ୍ରିମ୍ ବା ଫ୍ରେଶ୍ କ୍ରିମ୍, ତାହେଲେ ଏଇ ପ୍ରୋସେସଟା ଆପଣମାନେ ଫଲୋ କରନ୍ତୁ, ଦେଖିବେ ନିହାତି ଭାବରେ ବହୁତ ହି ଡେଲିସିୟସ୍ ଲାଗିବ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, କ୍ରିମ୍ ବି ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ମୁଁ ଗ୍ୟାସେଟ୍କୁ ପଳେଇ ଆସିଛି ଆଉ ସେଇ ସେମ୍ କଢ଼େଇ ନେଇଯାଇଛି। ଟିକେ ମୁଁ ଭଲ ଭାବରେ ଧୋଇକି ତାକୁ ୟୁଜ୍ କରୁଛି। କଢ଼େଇକୁ ଆମେ ପ୍ରଥମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। କଢ଼େଇ ଗରମ ହେଇସାରିଲା ପରେ ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଏବେ ଆମେ ରିଫାଇନ୍ ତେଲ ଗୋଟେ ଚାମଚ ଆଡ଼୍ କରିଦେବା। ତେଲ ଆଡ଼୍ କରିସାରିଲା ପରେ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ପୁରା ହାଲକାରେ ଗରମ ହେଇଯାଇଛି। ଏବେ ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆଉ ଫ୍ଲେମ୍କୁ ଏଇ ପଏଣ୍ଟରେ ଆପଣମାନେ ପୁରା ଲୋରେ ରଖିଦେବେ। ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆମେ ପୁରା ଭଲ ଭାବରେ କିଛି ସେକେଣ୍ଡ ଆମେ ଏମିତି ଗୋଳେଇ ନେବା। ଏମିତି କରିବା ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିଥାଏ। କିନ୍ତୁ ମନେ ରଖିବେ, ଆପଣମାନେ ଫ୍ଲେମ୍କୁ ପୁରା ଲୋରେ ରଖିକି ଏଇ ପ୍ରୋସେସ୍କୁ କରିବେ। କିଛି ସେକେଣ୍ଡ ଭାଜି ସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ଆଡ଼୍ କରିଦେଉଛି ମସଲା। ତ ଚାଲନ୍ତୁ, ଏବେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ମୁଁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରିଦେଉଛି। ତ ଦେଖିପାରୁଥିବେ, କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ 2ରୁ 3 ମିନିଟ୍ ପାଖାପାଖି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏଇଠି କିଛି ମୁଁ ଡ୍ରାଏ ମସଲା ସବୁ ଆଡ଼୍ କରିଦେଉଛି। ତ ଏଇଠି ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଦେଉଛି। ତା ସହିତ ଧନିଆ ପାଉଡ଼ର ମୁଁ ନେଇଯାଇଛି ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ଆଡ଼୍ କରିଦେଉଛି ଧନିଆ ପାଉଡ଼ର। ତାପରେ ଏଇଠି ହାଫ୍ ଚାମଚରୁ ଟିକେ କମ୍ ମୁଁ ଗୋଲମରିଚ ପାଉଡ଼ର ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ଏତିକି ଡ୍ରାଏ ମସଲା ଦେଇସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆହୁରି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଉଛି। ତ ଦେଖିପାରୁଥିବେ, ଡ୍ରାଏ ମସଲା ସବୁ ଦେଇକି ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି। ପୁରା ଭଲ ଭାବରେ ମୁଁ କୁକ୍ କରିଦେଇଛି। ଭଲ ଭାବରେ କୁକ୍ ହେଇସାରିଲା ପରେ ଆମେ ଫ୍ରାଏଡ଼୍ ପନିରକୁ ଆମେ ଆଡ଼୍ କରିଦେବା। ଏଠି ସବୁ ପନିରକୁ ମୁଁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ପୁରା ଭଲ ଭାବରେ ହାଲକା ହାତରେ ଆମେ ଗୋଳେଇ ନେବା। ପନିର ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପାଖାପାଖି ମୁଁ କୁକ୍ କରିଦେଇଛି। ଏବେ ମୁଁ ଏଇ ପଏଣ୍ଟରେ ଯେଉଁ ବଏଲ୍ କରିକି ରଖିଥିଲି ସେ ମଟରକୁ, ଗ୍ରୀନ୍ ମଟରକୁ ମୁଁ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ଭଲ ଭାବରେ ଆମେ ଗୋଳେଇକି ବା ମିଶାଇଦେବା ଆଉ ଭଲ ଭାବରେ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଦେଖିପାରୁଥିବେ, ଏଇଠି ଅଳ୍ପ ମୁଁ ପାଣି ନେଇଯାଇଛି, ବହୁତ ହି କମ୍ ପାଣି ୟୁଜ୍ କରୁଛି। ଦେଖିପାରୁଥିବେ, ଯଦି ଦରକାର ପଡ଼େ ତାହେଲେ ଆପଣମାନେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଗୋଟେ ମିନିଟ୍ ପାଖାପାଖି ଆମେ କୁକ୍ କରିଦେବା। ତ ଏଇଠି ଟୋଟାଲ୍ ଆହୁରି 2 ମିନିଟ୍ ପାଖାପାଖି ହେଇଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ ଯେଉଁ ତିଆରି କରିକି ରଖିଥିଲେ ପନିର ମିଲ୍କର ମିକ୍ସକୁ, ତାକୁ ଆମେ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ବହୁତ ହି ସିମ୍ପଲ୍। ଆପଣମାନେ ବି ଥରେ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ବହୁତ ହି ବଢ଼ିଆ ରେଡ଼ି ହେବ, ବହୁତ ହି ଡେଲିସିୟସ୍ ଲାଗେ। ସବୁ ମିକ୍ସକୁ ମୁଁ ଆଡ଼୍ କରିସାରିଲା ପରେ ପୁଣି ଥରେ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆମେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ତ ଦେଖିପାରୁଥିବେ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଭର୍ତ୍ତି କରିକି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଆଡ଼୍ କରିସାରିଲା ପରେ ଏଇଠି ମୁଁ କସୁରୀ ମେଥିକୁ ହାତ ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରିକି ୟୁଜ୍ କରୁଛି, ଗୋଟେ ଚାମଚ ପାଖାପାଖି। ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ତ ଦେଖିପାରୁଥିବେ, କଭର୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆହୁରି 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଭଲ ଭାବରେ କୁକ୍ ହେଇକି ରେଡ଼ି ହେଇଯାଇଛି। ସାହି ମଟର ପନିର ରେସିପି ବହୁତ ହି ଡେଲିସିୟସ୍ ଲାଗେ, ବହୁତ ହି ୟମି। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ବହୁତ ହି ପସନ୍ଦ ହେବ ଆପଣମାନଙ୍କୁ। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ସାହି ମଟର ପନିର ରେସିପି। ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି।
ଏଇ ସାହି ମଟର ପନିରକୁ ଆପଣମାନେ ଗରମା ଗରମ କୁଲଚା, ନାନ୍, ଜିରା ରାଇସ୍ ସହିତ ସର୍ଭ କରିପାରିବେ, ପରଠା ସହିତ ସର୍ଭ କରିପାରିବେ। ଗରମା ଗରମ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ସୁଆଦିଆ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ କୁକମସ୍ତିରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି। ପୁଣି ଏମିତି ଡିଲିସିୟସ୍ ଇଜି ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ଫେରିବି। Thanks for watching. Bye bye.